ଭାରତୀୟ ପାଣିପାଗ କେନ୍ଦ୍ରର ସୂଚନା ଭିତ୍ତିରେ ରାଜ୍ୟର ସମସ୍ତ ଜିଲ୍ଲାମାନଙ୍କୁ ସତର୍କ କରାଯାଇଛି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ଅଧସ୍ତନ କର୍ମଚାରୀ, ବିଡ଼ିଓ, ତହସିଲଦାର ଏବଂ ତା ତଳର ଅଧିକାରୀମାନେ ସମସ୍ତେ ସତର୍କ ରହିବେ। ଏହି ବର୍ଷା ଫଳରେ କିଛି ଅଞ୍ଚଳରେ, ତଳୁଆ ଅଞ୍ଚଳରେ ୱାଟର ଲଗିଂ ହେବାର ସମ୍ଭାବନା ହେଇପାରେ। କେତେ ଜାଗାରେ ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ଼୍ ଆସି ରାସ୍ତା ଉପରେ ସାମୟିକ ଭାବରେ ଜଳପ୍ରବାହ ହୋଇପାରେ ତଥା କିଛି ଅଞ୍ଚଳରେ କଚ୍ଚା ଘର ମଧ୍ୟ କ୍ଷତି ହେବାର ସମ୍ଭାବନା ଅଛି। ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ସତର୍କ ରହିବେ ଏବଂ ସମସ୍ତଙ୍କୁ ସତର୍କ କରାଇବେ। ଜଳସମ୍ପଦ ବିଭାଗର ଇଞ୍ଜିନିୟରମାନେ ଏବଂ ଡ୍ରେନେଜ୍ ବିଭାଗର ଇଞ୍ଜିନିୟରମାନେ ତତ୍ପର ହୋଇ ନଦୀବନ୍ଧ ଏବଂ ନଦୀବନ୍ଧ ଅଞ୍ଚଳର ଗାଁମାନଙ୍କ ସହିତ ଯୋଗାଯୋଗ ରକ୍ଷା କରି ନଦୀବନ୍ଧ ଗୁଡ଼ିକର ଉପରେ ତୀକ୍ଷ୍ଣ ନଜର ରଖିବେ ଏବଂ ଡ୍ରେନେଜ୍ ଚ୍ୟାନେଲ୍ ଗୁଡ଼ିକ ଯେଉଁଠି ଦଳ ଜମି ଯାଉଥିବ, ଏହି ବର୍ଷା ପାଣି ନିଷ୍କାସନ ପାଇଁ ସେ ଦଳ ଗୁଡ଼ିକୁ ଯଥାଶୀଘ୍ର ବାହାର କରିବାର ଚେଷ୍ଟା କରିବେ। ଏବଂ ଯଦି କେଉଁ ଜାଗାରେ ରାସ୍ତା ଉପରେ ଜଳପ୍ରବାହ ହୁଏ ବା ଆମର ଯେଉଁ ସବମର୍ଜିବୁଲ୍ ବା ଭେଣ୍ଟେଡ଼ କଜୱେ ଅଛି, ତାରି ଉପରେ ଯେଉଁଠି ରାସ୍ତା ଉପରେ ପାଣି ଚାଲୁଥିବ, ଆମେ ଆପଣମାନଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ଗଣମାଧ୍ୟମ ଥ୍ରୁରେ ନିବେଦନ କରିବୁ ଯେ ରାସ୍ତା ଉପରୁ ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ଦୟାକରି ରାସ୍ତା ଉପରେ ପାଣି ଥିଲେ, ବ୍ରିଜ୍ ଉପରେ ପାଣି ଚାଲୁଥିଲେ, ଦୟାକରି କେହି ସେହି ରାସ୍ତାକୁ ବ୍ୟବହାର କରନ୍ତୁ ନାହିଁ। ସେ ଚାଲିକି ହେଉ ବା ମୋଟରସାଇକେଲ ବା ଚାରିଚକିଆ ଗାଡ଼ିରେ ହେଉ, ରାସ୍ତା ଉପରେ ପାଣି ଚାଲୁଛି ମାନେ ଆମେ ସେ ରାସ୍ତା ଅତିକ୍ରମ କରିବା ନାହିଁ, ସେ ବ୍ରିଜ୍ ଦେଇ ଯିବା ନାହିଁ। ନିଜେ ସତର୍କ ରହିଲେ ଆମର ଧନଜୀବନ କ୍ଷତି ଆମେ କମେଇ ପାରିବା। ଜିଲ୍ଲା ପ୍ରଶାସନ ଆଜି ଗତକାଲିର ଯାହା ବର୍ଷାର ତଥ୍ୟ ଆସିଛି, ଆମର ସେମିତି କୌଣସିଠି ଆଶଙ୍କା ଆମେ କରୁନୁ କିଛି ଅସୁବିଧା ହେବ ବୋଲି। ଏଇ ଯେଉଁ ଆଗାମୀ 2 ଦିନରେ ଯେଉଁ ବର୍ଷା ହେବ, କିଛି ଅଞ୍ଚଳରେ ବର୍ଷା ହେବ, ତେବେ ଆମର ଜଳସମ୍ପଦ ବିଭାଗର ଯେଉଁ ରିଜର୍ଭର ଗୁଡ଼ିକ ଅଛି, ତାର ଅବସ୍ଥାକୁ ଦେଖିଲେ ଆମର ବିଶ୍ୱାସ ଅଛି ସେମିତି ମେଜର ବନ୍ୟା ହେବାର ସମ୍ଭାବନା ନ ହେଇପାରେ। ତଥାପି ଆମେ ସମସ୍ତେ ସତର୍କ ଅଛୁ। ଜିଲ୍ଲା ପ୍ରଶାସନ, ଜିଲ୍ଲାର ବିଭିନ୍ନ ମାନେ ସରକାରଙ୍କର ବିଭିନ୍ନ ବିଭାଗ ତତ୍ପର ଅଛନ୍ତି, ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି ଏବଂ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସମସ୍ତେ ମଧ୍ୟ ଟିକେ ସତର୍କତା ସହିତ ଏଇ 3-4 ଦିନ ଆମେ ଯଦି ଚଳିବା, ତାହେଲେ ଆମେ ଧନଜୀବନ କ୍ଷତିକୁ କମେଇ ପାରିବା। ପର୍ଟିକୁଲାରଲି ଯେଉଁମାନେ କଚା ଘରେ ରହୁଛନ୍ତି, ସେଠି କଚା ଘରେ ରହୁଥିବା ସମସ୍ତ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଟିକେ ସତର୍କ ରହିବେ, କାରଣ ବର୍ଷା ସମୟରେ ମାଟି କାନ୍ଥ ବା କଚା କାନ୍ଥ ଭାଙ୍ଗିବାର ସମ୍ଭାବନା ଟିକେ ଅଧିକ ଥାଏ। ସେଥିପାଇଁ ସମସ୍ତେ ସତର୍କ ରହିବାକୁ ଅନୁରୋଧ କରିବି।